ଶରୀରକୁ ସୁସ୍ଥ ରଖିବା ପାଇଁ ଫଳ ଖାଇବା ବହୁ ମାତ୍ରାରେ ଲାଭଦାୟକ ହୋଇଥାଏ। ଫଳରୁ ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ସେଥିପାଇଁ ଲୋକେ ଫଳରସରୁ ନିଜ ଦିନର ଆରମ୍ଭ କରିଥାଆନ୍ତି। ଲୋକ ନିଜକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ଉପାୟ ଆପଣାନ୍ତି। ସେଥିପାଇଁ ନିତିଦିନିଆ ଖାଦ୍ୟରେ ଫଳକୁ ସାମିଲ କରନ୍ତୁ। କିଛି ଲୋକ ସକାଳୁ ଫଳରସ ପିଇଥାଆନ୍ତି। ତାଜା ଫଳଜୁସ୍ ପିଇବା ଶରୀର ପାଇଁ ଲାଭଦାୟକ ହୋଇଥିଲେ ମଧ୍ୟ ଯଦି ଆପଣ ଖାଲିପେଟରେ ଏହା ପିଉଛନ୍ତି, ତେବେ ଏହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଖାଲିପେଟରେ କେଉଁ ଫଳରସ ପିଇବା ଉଚିତ୍ ନୁହେଁ। ଖଟା ଫଳରସ। ସକାଳୁ ଖାଲିପେଟରେ ଖଟା ଫଳରସ ପିଇବା ଦ୍ୱାରା ଶରୀରର କ୍ଷତି ହୋଇଥାଏ। ଯେମିତିକି ମୌସୁମୀ, ଅଙ୍ଗୁର ଓ ଲେମ୍ବୁର ରସ ଖଟା ହୋଇଥାଏ। ତେଣୁ ଖାଲିପେଟରେ ଏହିସବୁ ଫଳରସ ପିଇବା ଉଚିତ୍ ନୁହେଁ, କାରଣ ଏଥିରେ ସାଇଟ୍ରିକ୍ର ମାତ୍ରା ଅଧିକ ଥାଏ, ଯାହାକି ଏସିଡ଼ିଟିର କାରଣ ହୋଇଥାଏ। ଥଣ୍ଡା ଫଳରସ। ସକାଳ ସମୟରେ ଥଣ୍ଡା ଫଳରସ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଥଣ୍ଡା ଫଳରସ ପିଇବା ଅପେକ୍ଷା ଉଷୁମ ପାଣି ପିଇବା ବିଶେଷ ଲାଭଦାୟକ ହୋଇଥାଏ, କାହିଁକିନା ଥଣ୍ଡା ଫଳରସ ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଖାଦ୍ୟ ଖାଇବା ପରେ ହିଁ ଫଳରସ ପିଇବା ଆବଶ୍ୟକ। Bureau report, ANS Odia.